Jay Jagannath friends, welcome to my YouTube channel. ଆଜି ମୁଁ ଗୋଟେ ବହୁତ ସୁନ୍ଦର ଫ୍ରୁଟ୍ ସାଲାଡ଼ ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ, ମୋର ଫ୍ରୁଟ୍ ସାଲାଡ଼ ପାଇଁ ମୁଁ ବେଶୀ କିଛି ଫଳ ନେଇନି। ଗୋଟେ ତରଭୁଜ ନେଇଛି, କିଛି ଜାମରୁଳ ନେଇଛି। ଆଉ ଦେଖନ୍ତୁ, ତରଭୁଜ ଭିତରଟା କେତେ ଲାଲ, ବହୁତ ମିଠା ଲାଗିଲା। ଆଉ କାକୁଡ଼ି ନେଇଛି, ଆପେଲ ନେଇଛି, କଦଳୀ ନେଇଛି। ଆକୁ ସବୁ ଭଲ ଭାବରେ ଧୋଇ ନେଇଛି। ଆଉ ଦେଖନ୍ତୁ, ତାକୁ ସବୁ କାଟି ନେଇଛି। ମୁଁ ଏଠି ଫାଳେ ତରଭୁଜ ନେଇଛି ଆଉ ଫାଳେ ରଖିଛି। ତା ଫଳ ଚୋପାମାନଙ୍କୁ ଦେଖିବାର କାରଣ, ଆକୁ ନେଇକି ମୁଁ ଫୁଲ ଗଛରେ ମୂଳରେ ଦେବି। ଫୁଲ ଗଛ ମୂଳରେ ଦେଲେ ତା ନଷ୍ଟ ହୋଇନଥାଏ। ନହେଲେ ଯଦି ପାଖରେ ଗୋରୁ ଗାଈ ଥାଆନ୍ତି, ତାକୁ ଦେଇଦେଲେ ବି ଭଲ। କିନ୍ତୁ ତାକୁ ଆମେ ଏପଟେ ସେପଟେ ପକେଇକି ନଷ୍ଟ କରିବା ନାହିଁ। ଏଇ ଦେଖନ୍ତୁ, ମୁଁ ଏମିତି ଭାଗ ଭାଗ କରି ଫଳ ଗୁଡ଼ିକୁ କାଟୁଥିଲି, କାହିଁକିନା ଚାରିଟି ପ୍ଲେଟ୍ରେ ସର୍ଭ କରିବା ପାଇଁ ମୋତେ ସମାନ ସମାନ ମୁଁ ଭାଗ କରିପାରିବି। ଏଇ ଦେଖନ୍ତୁ, କେତେ ବଢ଼ିଆ! ଇଏ ବହୁତ ହେଲ୍ଦି। ଏ ଭିଡ଼ିଓଟିକୁ ମୋର କେଉଁଠି ଦେଖୁଛନ୍ତି, ଦୟାକରି ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆ ଦେହରେ ମୁଁ କେବଳ ଟିକେ ବ୍ଲାକ୍ ସଲ୍ଟ ପକାଇ ଦେଉଛି, ଆଉ କିଛି ଦରକାର ନାହିଁ। ଏତିକି ପକାଇକି ମୁଁ ଆଜି ମୋର ଉପବାସ ରଖିଛି, ସୋମବାର ଉପବାସ। ଆକୁ ଖାଇବି, ଆମ ପରିବାର ଲୋକଙ୍କୁ ମଧ୍ୟ ଖାଇବାକୁ ଦେବି। ଆପଣ ଏହିପରି ଖାଆନ୍ତୁ, ଖୁଆନ୍ତୁ, ହେଲ୍ଦି ରୁହନ୍ତୁ। ଦେଖନ୍ତୁ, ମୁଁ ନିଜେ ଖାଉଛି, ବହୁତ ଟେଷ୍ଟି ଲାଗିଲା। ଆପଣମାନେ ଏଇଭଳିଆ ଫ୍ରୁଟ୍ ସାଲାଡ଼ କରି ଖାଆନ୍ତୁ। ଆ ଦେହରେ ଅଧିକ ଫଳ ମଧ୍ୟ ମିଶାଇ ପାରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆର ଭିଡ଼ିଓ।